ବ୍ରେକ୍ ପରେ ସ୍ୱାଗତ। ଗୁଜୁରାଟର ବହୁଚର୍ଚ୍ଚିତ ଜୟନ୍ତୀ ଭାନୁଶାଳୀ ହତ୍ୟା ମାମଲାରେ ବିଜେପିର ପୂର୍ବତନ ବିଧାୟକ ଛବିଳ ପଟେଲ ଗିରଫ। ଛବିଲଙ୍କୁ ଅହମ୍ମଦାବାଦରୁ ଗିରଫ କରିଛି ଏସ୍ଆଇଟି। ପୂର୍ବରୁ ଛବିଲଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲା ପୋଲିସ। ସୂଚନା ଅନୁଯାୟୀ ଏହି ହତ୍ୟାକାଣ୍ଡର 2 ଦିନ ପୂର୍ବରୁ ଛବିଲ ପଟେଲ ମଧ୍ୟପ୍ରାଚ୍ୟ ଦେଶ ଦେଇ ଆମେରିକା ପଳାଇଥିଲେ। ଗତ ଜାନୁଆରୀ ମାସରେ ଗୁଜୁରାଟ ବିଜେପିର ପୂର୍ବତନ ଉପାଧ୍ୟକ୍ଷ ତଥା ଅବଡାସାର ପୂର୍ବତନ ବିଧାୟକ ଜୟନ୍ତୀ ଭାନୁଶାଳୀଙ୍କୁ ଚଳନ୍ତା ଟ୍ରେନ୍ ଭିତରେ ଗୁଳି କରି ହତ୍ୟା କରାଯାଇଥିଲା। ଜୟନ୍ତୀ ଭାନୁଶାଳୀ ସୟାଜନଗରୀ ଟ୍ରେନ୍ରେ ଭୁଜରୁ ଅହମ୍ମଦାବାଦ ଯାଉଥିଲେ। ମାଲିଆ ପାଖରେ ଦୁର୍ବୃତ୍ତମାନେ ଏସି କୋଚ୍ ଭିତରେ ପଶି ଭାନୁଶାଳୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପୂର୍ବରୁ ଜୟନ୍ତୀ ଭାନୁଶାଳୀଙ୍କ ବିରୋଧରେ ଏକ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ସେ ବିଜେପି ଉପାଧ୍ୟକ୍ଷ ପଦରୁ ଓହରି ଯାଇଥିଲେ। ଜୟନ୍ତୀ ଭାନୁଶାଳୀ ହତ୍ୟା ମାମଲାରେ ଏସ୍ଆଇଟି 2 ଜଣ ସୁପାରୀ କିଲରଙ୍କୁ ଗିରଫ କରିଛି। ବିଜେପିର ପୂର୍ବତନ ବିଧାୟକ ଛବିଲ ପଟେଲ ଓ ତାଙ୍କ ପୁଅଙ୍କୁ ଏହି ମାମଲାରେ ଅଭିଯୁକ୍ତ କରିଥିଲା ଏସ୍ଆଇଟି। ଏ ମାମଲାରେ ଛବିଲ ପଟେଲଙ୍କ ପୁଅକୁ ବି ଗିରଫ କରିଛି ଏସ୍ଆଇଟି। ଅଭିଯୋଗ ହୋଇଛି, ଜୟନ୍ତୀ ଭାନୁଶାଳୀଙ୍କୁ ହତ୍ୟା କରିବା ପାଇଁ ଛବିଲ ପଟେଲ 50 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ମସୁଦ ବ୍ୟାନ୍ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ଜାତିସଂଘରେ ଚୀନର ଭିଟୋ ପ୍ରୟୋଗ ପରେ ମସୁଦ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ ହୋଇପାରିନି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ପିଏମ୍କୁ ସମାଲୋଚନା କରିଛନ୍ତି ରାହୁଲ। କହିଛନ୍ତି, ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଡରୁଛନ୍ତି ପ୍ରଧାନମନ୍ତ୍ରୀ। ଯେବେ ବି ଭାରତର ବିପକ୍ଷରେ ଚୀନ କୌଣସି ପଦକ୍ଷେପ ନେଇଥାଏ, ସେତେବେଳେ ପିଏମ୍ ମୋଦି ଚୁପ୍ ରହିଥାନ୍ତି ବୋଲି ରାହୁଲ କହିଛନ୍ତି। ଟ୍ୱିଟରରେ 3ଟି ପଏଣ୍ଟରେ ସେ ଜିନପିଙ୍ଗଙ୍କ ଗୁଜରାଟ ଗସ୍ତ, ଦିଲ୍ଲୀ ଗସ୍ତ, ମୋଦିଙ୍କ ଚୀନ ଗସ୍ତ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ମସୁଦକୁ ଯଦି ଚୀନ ଭଲ ପାଉଛି ତାହାକୁ ନେଇ ରାହୁଲ ଖୁସି। ସେହିପରି ଟ୍ୱିଟରରେ ଦେଶ ଚାଲେନି ବୋଲି କହିଛନ୍ତି ରବିଶଙ୍କର।
India and Indians are hurt. Bharat और भारतीय सबों को बहुत पीड़ा हुई है चीन के इस एटीट्यूड से। बाकी विदेश नीति के स्तर पर, स्ट्रैटेजिक सिक्योरिटी के स्तर पर भारत के द्वारा जो करना होगा किया जाएगा और विदेश विभाग की ओर से उसकी जानकारी आपको दी जाएगी। लेकिन आज हम बहुत पीड़ा से आपसे बात कर रहे हैं। क्या मसूद अजहर ऐसे नृशंस हत्यारे अंतर्राष्ट्रीय आतंकवादी के मामले में भी कांग्रेस का स्वर दूसरा होगा? The BJP would like to highlight today that would the Congress party adopt a different voice even in case of a cruel killer and global terrorist like Masood Azhar? ये बात मैं आपसे इसलिए कह रहा हूं कि राहुल गांधी का ट्वीट हमने देखा है और मैं उसको पढ़ रहा हूं आपके सामने। Weak Modi is scared of Xi. Not a word comes out of his mouth when China acts against India. क्या राहुल गांधी जी, आपको भारत को पीड़ा जब होती है तो आपको खुशी क्यों होती है? लेकिन क्या एक घोर आतंकवादी के खिलाफ कार्रवाई में चाइना की पुरानी नीति के दोहराए जाने पर भी आप खुश हैं? क्या हो गया है राहुल गांधी जी आपको? What has happened to you, Rahul Gandhi? I know your tweet must be headline news in Pakistan. आजकल आपको पाकिस्तान की मीडिया में और टीवी में अपने ट्वीट और अपने कमेंट को देखकर बहुत खुशी होती है।
ମସୁଦ ଅଜହରକୁ ଚତୁର୍ଥ ଥର ପାଇଁ ମିଳିଛି ଚୀନ କବଚ। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଜାତିସଂଘ ସୁରକ୍ଷା ପରିଷଦ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ପୁଣି ଥରେ ବିଫଳ ହୋଇଛି। ମସୁଦ ପ୍ରୀତି ଯୋଗୁଁ ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ବିରୋଧ କରିଛି ଚୀନ। ଚୀନର ଭିଟୋ ପ୍ରୟୋଗ ଯୋଗୁଁ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ କାଟ ଖାଇଯାଇଛି। କେବଳ ସେତିକି ନୁହେଁ, 9 ମାସ ପାଇଁ ପ୍ରସ୍ତାବ ସ୍ଥଗିତ ରଖିପାରିବ ଚୀନ।
ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ମସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଥିଲେ। ଚୀନ ହେଉଛି ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ନିଜର ଭିଟୋ କ୍ଷମତା ବ୍ୟବହାର କରି ପୂର୍ବରୁ ଅନେକ ଥର ଭାରତ ଓ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ହୋଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇ ସାରିଛି ଚୀନ। ଆଉ ଏଥର ମସୁଦ ବିରୋଧରେ ପ୍ରମାଣ ମାଗିଛି ଚୀନ। କିଛିଦିନ ତଳେ ଚୀନର ଉପବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନା ମୁଖ୍ୟ ଜେନେରାଲ କ୍ୱାମାର ଜାଭେଦ ବାଜୱାଙ୍କୁ ଭେଟିଥିଲେ। 2017ରେ ମଧ୍ୟ ଚୀନ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ବିରୋଧ କରିଥିଲା। ଫେବୃଆରୀ 26 ତାରିଖରେ ପୁଲୱାମା ଆକ୍ରମଣ ଜବାବରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଫେବୃଆରୀ 27ରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେପଟେ ପ୍ରସ୍ତାବ କାଟ ଖାଇଯିବା ପରେ ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ଚୀନର ଆଭିମୁଖ୍ୟରେ ଭାରତ ନିରାଶ ହୋଇଥିବା କୁହାଯାଉଛି। ତେବେ ଆଗକୁ ମସୁଦ ବିରୋଧରେ ଲଢ଼େଇ ଜାରି ରହିବା ସହ ସମର୍ଥନ କରିଥିବା ଦେଶଗୁଡ଼ିକୁ ଭାରତ ଧନ୍ୟବାଦ ଜଣାଇଛି।
The Chinese policy is very damaging for international peace, it's very damaging for the regional peace, it's very damaging for the democratic aspirations of the people of the region.
इनकी सारी पॉलिसी जो है एंटी इंडियन सेंटिमेंट्स भी है और ये एक्सट्रीमली नेगेटिव मतलब है कि अप्रोच है। हम समझते हैं कि पाकिस्तान इस इलाके को तबाही की तरफ खींच रहे हैं।
China is very much afraid of its project of CPEC. He thinks that these terrorist group may provide security to the CPEC area.
The reasons are very evident and obvious. China is building its CPEC through Pakistan. It can't upset Pakistan and it needs Pakistan.
ଜାତିସଂଘରେ ମସୁଦ ଅଜହରକୁ ଚୀନର ସମର୍ଥନ ପରେ ଭାରତର କଡ଼ା ପ୍ରତିକ୍ରିୟା। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି, ମସୁଦକୁ ଭାରତକୁ ହସ୍ତାନ୍ତର କରୁ ପାକିସ୍ତାନ। ଆତଙ୍କବାଦକୁ ନେଇ ଏବେ ପାକିସ୍ତାନ ସହ କଥାବାର୍ତ୍ତା ନୁହେଁ, ଆକ୍ସନ ଦରକାର। ପାକିସ୍ତାନ ଠୋସ୍ ପଦକ୍ଷେପ ନେବା ପରେ ହିଁ ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ଆସିପାରିବ। ଆତଙ୍କବାଦ ଓ ଶାନ୍ତି କଥାବାର୍ତ୍ତା ଏକ ସଙ୍ଗେ ଚାଲିପାରିବନି। ପାକିସ୍ତାନକୁ ନିଜ ଅଞ୍ଚଳକୁ ଆତଙ୍କବାଦୀ ମୁକ୍ତ କରିବାକୁ ପଡ଼ିବ। ଯେଉଁମାନେ ଭାରତରେ ହିଂସା ପାଇଁ ପାକିସ୍ତାନରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାଙ୍କ ବିରୋଧରେ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ। ତାପରେ ଯାଇ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ମଜବୁତ ହୋଇପାରିବ। ଏପଟେ ଆମେରିକା କହିଛି, ଚୀନ ଯଦି ବାରମ୍ବାର ଏଭଳି ନିଷ୍ପତ୍ତି ନିଏ ତେବେ ପରବର୍ତ୍ତୀ ଆଭିମୁଖ୍ୟ ଗ୍ରହଣ କରାଯିବ।
आप शांति चाहते हैं, आप कहते हैं आप बातचीत चाहते हैं, आप टेरर पर बात करना चाहते हैं, और आपके यहाँ का टेररिस्ट जैश ए मोहम्मद हमारे यहाँ पुलवामा में आके 40 बहादुर जवानों की हत्या करके चला जाता है और विद इन मिनट्स रिस्पॉन्सिबिलिटी लेते हैं वो लोग। और आप हैं कि आपके विदेश मंत्री कहते हैं कि हाँ वो मसूद अजहर पाकिस्तान में है, मेरी इंफॉर्मेशन के मुताबिक वो अनवेल है, लेकिन इतना बीमार है कि घर के बाहर नहीं निकल सकता। और चंद दिन बाद आपके आर्मी के स्पोक्स पर्सन कहते हैं मसूद अजहर तो पाकिस्तान में है ही नहीं, ओसामा बिन लादेन भी आपके यहां नहीं था। कसाब, कौन कसाब, कैसा कसाब, किसका कसाब, हमारा तो है ही नहीं। हर बार आप अपने आतंकवादी को लेने से मना करते हैं, उसको डिसोन करते हैं और वो पाया वहीं जाता है। हो सकते हैं सामान्य रिश्ते पाकिस्तान से, क्यों नहीं हो सकते, लेकिन शर्त यही है अपने आतंकवादियों के खिलाफ ठोस कार्रवाई करो और भारत के खिलाफ अपनी धरती से आतंकवादी गतिविधियां बंद करो, तब रिश्तों की, सामान्य रिश्तों की शुरुआत हो सकती है, वरना नहीं हो सकती। तुम टेररिस्ट ऑर्गेनाइजेशन को पहले पनाह देते हो, उसके बाद उनकी फंडिंग करते हो, उनको शह देते हो, और जब कोई वो आतंकी हमला करते हैं तो अब उनके खिलाफ स्वयं कार्रवाई करने के बजाय अगर विक्टिम देश कार्रवाई करने के लिए आता है तो उनसे लड़ने के लिए आते हो उन टेररिस्ट की तरफ से, ऑन बिहाफ ऑफ जैश ए मोहम्मद। इसलिए मैं कहना चाहती हूं आप लोगों को कि पाकिस्तान के बारे में इंडियन पर्सपेक्टिव को ढंग से समझ लीजिए। ये जो हमारे यहां आवाज शुरू हो जाती है ना, इमरान खान बहुत बड़े स्टेट्समैन हैं, इमरान खान बहुत उदारता दिखा रहे हैं, वो तो पीस चाहते हैं। मैं कहना चाहती हूं अगर इमरान खान इतने उदार हैं तो दे देना मसूद अजहर को हमें, देख लेंगे हम उनकी उदारता, दे दे मसूद अजहर को।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।